ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ବେଲପାହାଡ଼ନେ ଆଜି ଓଡ଼ିଶା ଦିବସ ପାଲିତ ହେଇଯାଇଛି। ଇ ଅବସର ଥି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଥି ପୁଷ୍ପମାଲ୍ୟ ଅର୍ପଣ ସାଙ୍ଗେ ଗୁଟେ ସଭାର ଆୟୋଜନ କରାଯାଇଥିଲା। ଏହି ଅବସର ଥି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ଲାଗି ପ୍ରତ୍ୟେକ ଓଡ଼ିଆର କାଣା ଦାୟିତ୍ୱ ରହିଛି, ସେ ନେଇକରି ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ସଂସ୍କୃତି ଭବନ ଠାନେ ଆଜି ଜିଲ୍ଲା ସ୍ତରୀୟ ଓଡ଼ିଶା ଦିବସ ସମାରୋହ 2025 ଧୁମଧାମଥି ପାଲିତ ହେଇଯାଇଛି। ଆୟୋଜିତ ଇ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଥି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବାର ବେଲକେ ଝାରସୁଗୁଡ଼ା ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର, ଝାରସୁଗୁଡ଼ା ବନଖଣ୍ଡ ଅଧିକାରୀ ମନୁ ଅଶୋକ ଭଟକର ସମେତ ଅନେକ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲାର କେତେଟା ଜାଗା ଥି ବିଜଲି ବଜ୍ରପାତ ସାଙ୍ଗେ କାଳବୈଶାଖୀ ହେବାରକେ ନେଇକରି ପୂର୍ବାନୁମାନ କରିଛେ ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଇତାକେ ନେଇକରି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 3 ତାରିଖ ଗୁରୁବାର ସକାଳର 8:30ନୁ 4 ତାରିଖ ଶୁକ୍ରବାର ସକାଳର 8:30 ତକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ବିଜେଡି ପକ୍ଷରୁ ଆଜି ଝାରସୁଗୁଡ଼ା ଥି ଉତ୍କଳ ଦିବସ ପାଳନ କରାଯାଇଛି। ଏହି ଅବସର ଥି ବଡ଼ମାଲ ସ୍ଥିତ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକେ ବିଜେଡି କାର୍ଯ୍ୟକର୍ତ୍ତାମାନେ ମାଲ୍ୟାର୍ପଣ କରବାର ସାଙ୍ଗେ ସାଙ୍ଗେ ଓଡ଼ିଶାର ବୀରପୁତ୍ରମାନଙ୍କୁ ମାଲ୍ୟାର୍ପଣ କରି ସାରା ଝାରସୁଗୁଡ଼ାବାସୀଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍। ଝାରସୁଗୁଡ଼ା ଜିଲ୍ଲା ଓଏସ୍ଏପି ପ୍ୟାରେଡ୍ ଗ୍ରାଉଣ୍ଡ ଠାନେ ଝାରସୁଗୁଡ଼ା ପୁଲିସ ତରଫରୁ 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ସାଙ୍ଗେ ଓଡ଼ିଶା ଦିବସ ପାଲିତ ହେଇଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଏସ୍ପି ସ୍ମିତ ପି ପରମାର, ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ଆଉ ବିଭିନ୍ନ ପୁଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.